କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଜାତୀୟ ରାଜନୈତିକ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ବୁଧବାର ବିଜେଡି ତରଫରୁ ପଟାଙ୍ଗୀ ବିଧାୟକ ମନମୁଖୀ କାର୍ଯ୍ୟ କରୁଥିବା ଦର୍ଶାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ଯାହାର ପ୍ରତିବାଦ କରି ଶନିବାର ନନ୍ଦପୁର ହାଟପଦାରୁ ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ବିଜେଡି ବିଜେପି ବିରୋଧରେ ନାରାବାଜି ସହ ନଗର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ରାଲି, ଶୋଭାଯାତ୍ରା ଓ ସଭାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, ବିଧାୟକ ରାମଚନ୍ଦ୍ର କାଡାମ, ଜିଲ୍ଲା ଓ ବ୍ଲକ ସ୍ତରୀୟ କଂଗ୍ରେସ ଦଳର ପଦାଧିକାରୀ, ଚାରି ବ୍ଲକର ଏମ୍ପି, ଏମ୍ଏଲ୍ଏ ପ୍ରତିନିଧି, କଂଗ୍ରେସ ସମର୍ଥିତ ନିର୍ବାଚିତ ପ୍ରତିନିଧି ପ୍ରତିବାଦ ସଭା ଓ ବିକ୍ଷୋଭରେ ସାମିଲ ଥିଲେ। ବିଧାୟକ ରାମଚନ୍ଦ୍ର କାଡାମଙ୍କ ପ୍ରତି ବିଜେଡି ଗତ ଶନିବାର ଓ ବୁଧବାର ଦୁଇ ଦିନ ଅପମାନଜନକ ଶବ୍ଦ ପ୍ରୟୋଗ କରିଛି। ତାଙ୍କ ନାମରେ ଅପପ୍ରଚାର କରି ବଦନାମ କରୁଛି। ବିଧାୟକ ଗାଁ ଗାଁ ବୁଲି ପ୍ରଶାସନିକ କଳର ସହାୟତାରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ବେଳେ ବିଜେଡି ଓ ବିଜେପି ଦଳ ସେଥିରେ ଅସହ୍ୟ ହୋଇ ଲୋକଙ୍କୁ ଭ୍ରମିତ କରୁଛି। ଦୁଇ ଦଳ ପଟାଙ୍ଗୀ ବିଧାୟକ ଓ କଂଗ୍ରେସ ଦଳକୁ ବଦନାମ କରି ଆଗାମୀ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଶୋଭାଯାତ୍ରା ଓ ପ୍ରତିବାଦ ସଭା ବ୍ଲକ କଂଗ୍ରେସ ସଭାପତି ମଦନ ହାଡ଼ଫୁଟିଆ, କାମେଶ କାମୁଡ଼ି, ଗୋପାଳ ମାଟାମ, ଦେବେନ୍ଦ୍ର ଖେମୁଣ୍ଡୁ, ରାମକୃଷ୍ଣ ପଡ଼ାଲ, ସଞ୍ଜୀବ ଖରା, ନୀଳାମ୍ବର ହଂସା, ବିରଞ୍ଚି ମାଟାମ ପ୍ରମୁଖ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ନନ୍ଦପୁର ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଗତ 30 ତାରିଖ ଦିନର ଯେଉଁ ଘଟଣା ଘଟିଥିଲା, ତାପରେ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲା, ସେଇ ନାଟକକୁ ଲୋକଲୋଚନକୁ ତାଙ୍କର ଅସଲି ଚେହେରା ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ନନ୍ଦପୁର ବ୍ଲକର ଯେଉଁ ଉନ୍ନୟନମୂଳକ କାମ ଅଛି, ସେ ଉନ୍ନୟନମୂଳକର ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ଥାନୀୟ ବିଧାୟକ ଲୋକପ୍ରତିନିଧିମାନଙ୍କ ପ୍ରତି ଯେଉଁଭଳି ଭାବରେ ହିଂସାତ୍ମକ ମନୋଭାବ ତାଙ୍କର ରହୁଛି, ସେ ହିଂସାତ୍ମକ ମନୋଭାବକୁ ଆଜି ସଜାଗ କରିବା ପାଇଁ ଆସିଥିଲେ। ଯଦି ଏଭଳିଆ ମନୋଭାବ ରଖନ୍ତି ନନ୍ଦପୁର ବ୍ଲକରେ, ତାହେଲେ ନନ୍ଦପୁର ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ କି କଂଗ୍ରେସ ଦଳର କର୍ମକର୍ତ୍ତା ତାଙ୍କୁ କ୍ଷମା ଦେବେ ନାହିଁ। ବିଧାୟକମାନେ ଯେଉଁ ଢଙ୍ଗରେ ଆସି ବିରୋଧୀ ଦଳର ଯିଏ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ଏ ମନ୍ତବ୍ୟ ଗ୍ରହଣ ନୁହେଁ। ତେଣୁ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା କାମ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବୋଧହୁଏ ତାଙ୍କର ଶାସନ ଇତିହାସ ସେମାନେ ଭୁଲି ଯାଇଛନ୍ତି। ତାଙ୍କର ଶାସନ ଇତିହାସରେ ସେ ଜନସାଧାରଣଙ୍କ ପାଖରେ ନଥିଲେ, କେବଳ ବାର ଗୁଡ଼ାକରେ ବସି, ମଦ ଦୋକାନରେ ବସି ସେ 5 ବର୍ଷ ତାଙ୍କର ଶାସନ ପରିସମାପ୍ତି କରିଛନ୍ତି। ତେଣୁ ସେଇ ଢଙ୍ଗରେ ଏହି ଶାସନ ଚାଲିବ ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆସନ୍ତା ଦିନମାନଙ୍କରେ ତାଙ୍କର ଏହି କାର୍ଯ୍ୟକଳାପ ଏବଂ ଜନବିରୋଧୀ, ଲୋକ ବିରୋଧୀ, ନନ୍ଦପୁର ବ୍ଲକର ଡେଭଲପମେଣ୍ଟ ବିରୋଧୀ କାମ କରିବେ, ନିଶ୍ଚିତ ଭାବରେ 200 ବର୍ଷର ବ୍ରିଟିଶକୁ ଲଢ଼େଇ କରି ଭାରତବର୍ଷରୁ ତଡ଼ି ପାରିଥିଲୁ, ଏହି ବ୍ଲକରୁ ବିଜୁ ଜନତା ଦଳ ଯଦି ସେଭଳିଆ କିଛି କୁକାରନାମା କରିବ, ଏ ଯେଉଁ ଶାନ୍ତିପ୍ରିୟ କଂଗ୍ରେସ ଲୋକ ତାର ପ୍ରତି ଉତ୍ତର ନିଶ୍ଚିତ ଭାବରେ ଦେବେ।
ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ ଦିନ ଶନିବାର ଦିନ ମାନ୍ୟବର ବିଧାୟକ ତଥା ଓଡ଼ିଶା କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ସରକାରୀ ଉନ୍ନୟନ କାର୍ଯ୍ୟ ପାଇଁ ନନ୍ଦପୁରରେ ଗୋଟେ SCDC meeting କରୁଥିଲେ। ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ନିଜେ ମୁଁ ମଧ୍ୟ ବିଧାୟକ ପ୍ରତିନିଧି ଭାବରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଏଠାକାର କିଛି ବିଜେଡି କୁଜି ନେତାମାନେ ଏବଂ ପକ୍ଷୀ ସରପଞ୍ଚମାନେ ତାଙ୍କର କୌଣସି ନିମନ୍ତ୍ରଣ ନଥିଲା, ବିଧାୟକକୁ ଗୋଟେ କଲା ଚିଠି ବୋଲି ଧରି ବିଧାୟକ ତାଙ୍କୁ ନିବେଦନ କଲେ ଏବଂ ଅନୁରୋଧ କଲେ, ଆପଣମାନେ 15 ମିନିଟ୍ ଅପେକ୍ଷା କରନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ବିଧାୟକ କଥାକୁ ଅମାନ୍ୟ କରି ବୈଠକ ଗୃହକୁ ଧସେଇ ପଶୁଥିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ଆମେ ବିକ୍ଷୋଭ କରିଛୁ। ଆପଣମାନେ ଆମ ନନ୍ଦପୁର ବ୍ଲକ ଅଞ୍ଚଳର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟିମାନେ ଦେଖିଲେ, ଯେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ବିଧାୟକଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଏବଂ ପକ୍ଷୀ ସରପଞ୍ଚମାନେ ଯାଅ ଦସ୍ତଖତ କରି ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର ଭାବରେ ଯେମିତି ଅସାଧାରଣ ଭାଷା ପ୍ରୟୋଗ କରୁଛନ୍ତି ଏବଂ ବିଧାୟକଙ୍କ ନାଁରେ ତାଙ୍କେ ଗତ 3 ତାରିଖ ଦିନ ବିକ୍ଷୋଭ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆଜି କଂଗ୍ରେସ ଦଳ ଏବଂ କଂଗ୍ରେସ କମିଟି ଏ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଶାସନକୁ ଏବଂ ବିଜେପିର ଗୁଣ୍ଡାଗର୍ଦ୍ଦି ଏବଂ ଅଫିସରମାନଙ୍କୁ ଯେଉଁ ଧମକ ଦେଉଛନ୍ତି, ଏ ଧମକ ଲୀଳା ବନ୍ଦ କରିବା ପାଇଁ ଆଜି କଂଗ୍ରେସ କମିଟି ଏ ଡାକରା ଦେଇ ଏ ବିକ୍ଷୋଭ କରୁଛନ୍ତି।
ଆଜ୍ଞା, ଲାଷ୍ଟ।
କଂଗ୍ରେସ ଦଳର ନେତା କିଏ ମଦୁଆ?
ବିଜେଡି ଦଳୀୟ।
କଂଗ୍ରେସ ଦଳର ବିଧାୟକ କହିଲେ ସେମାନେ ମଦୁଆ ବୋଲି, ଏଟା କହୁଛନ୍ତି।
ନାଇଁ, କଂଗ୍ରେସ ଦଳର ବିଧାୟକ କହିନାହାନ୍ତି ମଦୁଆ ବୋଲି। ସେମାନେ ଯଦି ଏ ପ୍ରକାର ବାୟା ବାୟା ହେବେ, ଗୋଟେ କଥାକୁ ଯଦି ସେମାନେ ଗ୍ରହଣ କରିବେ ନାହିଁ, ତାହେଲେ ମଧୁଆ ସେ କଥା ଗ୍ରହଣ କରିବେ ନାହିଁ। ସେଥିପାଇଁ ତାଙ୍କୁ ଯେଉଁ ପ୍ରଫୁଲ୍ଲ ପାଙ୍ଗି ପୂର୍ବତନ ବିଧାୟକଙ୍କୁ ଆମେ ମଧୁଆ ବୋଲୁଛୁ। ଯେହେତୁ ସେମାନେ ଗୋଟେ ତର୍ଜମା କରିନାହାନ୍ତି, ଗୋଟେ ନ୍ୟାୟ କ'ଣ ଅନ୍ୟାୟ କ'ଣ ସେମାନେ ଯଦି ପ୍ରକୃତରେ ଜାଣିଥାନ୍ତେ, ତାହେଲେ ଇଏ ମିଛ ଡ୍ରାମା କରିନଥାନ୍ତେ।
ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।